ରାଜ୍ୟରେ ଚାଲିଛି ବିଟେକ୍ କାଉନସେଲିଂ ପ୍ରକ୍ରିୟା। ହେଲେ ଚଳିତ ବର୍ଷ ପୂର୍ବବର୍ଷ ଅପେକ୍ଷା ଏଥର 900 ସିଟ୍ କମିଛି। ସେହିପରି ଦୁଇଟି ଇଞ୍ଜିନିୟରିଂ କଲେଜ ନାଁ ଲେଖା ବନ୍ଦ କରିଛନ୍ତି। ଏପଟେ ନୂଆ କାଉନସେଲିଂ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛି ଓପେକା।
ସଙ୍କଟରେ ବୈଷୟିକ ଶିକ୍ଷା। ଇଞ୍ଜିନିୟରିଂ ପାଠ୍ୟକ୍ରମ ପ୍ରତି ପିଲାଙ୍କ ଆଗ୍ରହ କମୁଛି କି? ଚଳିତ ବର୍ଷ ଓଜେଇଇ ପକ୍ଷରୁ ପ୍ରକାଶ ପାଇଥିବା ସିଟ୍ ତାଲିକା ଦେଖିଲେ କିଛି ଏଭଳି ଲାଗୁଛି। 2016-17 ଶିକ୍ଷାବର୍ଷରେ ରାଜ୍ୟରେ ଘରୋଇ କଲେଜରେ ବିଟେକ୍ ସିଟ୍ ଥିଲା 39,598। ହେଲେ ଚଳିତ ବର୍ଷ 900 ସିଟ୍ କମି ସିଟ୍ ସଂଖ୍ୟା ପହଞ୍ଚିଛି 38,698ରେ। 21ଟି ବ୍ରାଞ୍ଚରେ ଏସବୁ ସିଟ୍ କମିଥିବା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ସେହିପରି ଭୁବନେଶ୍ୱର ଓ ରାୟଗଡ଼ାରେ ଥିବା ଦୁଇଟି ଘରୋଇ ଇଞ୍ଜିନିୟରିଂ କଲେଜ ମଧ୍ୟ ନିଜ ତରଫରୁ ବନ୍ଦ କରିବା ନେଇ ନିଷ୍ପତ୍ତି ନେବା ସହିତ ରାଜ୍ୟ ସରକାରଙ୍କୁ ଏନେଇ ଅବଗତ କରିଛନ୍ତି। ପ୍ରତିବର୍ଷ ସିଟ୍ ଫାଙ୍କା ପଡ଼ିବା ଏବଂ ବିଭିନ୍ନ ବ୍ରାଞ୍ଚ ପ୍ରତି ପିଲାଙ୍କ ଆଗ୍ରହ କମିଥିବାରୁ ସିଟ୍ କମାଇବାକୁ ନିଷ୍ପତ୍ତି ହୋଇଛି।
ପ୍ରିଭିୟସ୍ ଇୟର୍ କମ୍ପାରିଜନରେ ଆରାଉଣ୍ଡ 900 ସିଟ୍ ଏଥର ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜେସରେ କମିଛି। ଗଭର୍ଣ୍ଣମେଣ୍ଟ ସିଟ୍ ଲାଷ୍ଟ ଇୟର୍ ଯେତିକି ସିଟ୍ରେ ଆଡ଼ମିସନ୍ ହେଇଥିଲା, ଏ ବର୍ଷ ମଧ୍ୟ ସେତିକି ସିଟ୍ରେ ଆଡ଼ମିସନ୍ ହେବ। ଦୁଇଟା ଇଞ୍ଜିନିୟରିଂ କଲେଜ, ଗୋଟେ ରାୟଗଡ଼ାରେ ଏବଂ ଗୋଟେ ଭୁବନେଶ୍ୱରରେ, ଦୁଇଟା ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜ ଏ ବର୍ଷ AICTରୁ ଆପ୍ରୁଭାଲ୍ ପାଇନାହାନ୍ତି। ସେ ଦୁଇଟା ଏ ବର୍ଷ ଆଡ଼ମିସନ୍ ହେଉନି।
ଏପଟେ ପ୍ରଥମ ଥର ପାଇଁ ନୂଆ ଫର୍ମାଟ୍ରେ ଚାଲିଛି ବିଟେକ୍ କାଉନସିଲିଂ ପ୍ରକ୍ରିୟା। କାଉନସିଲିଂ ବେଳେ ହିଁ ନୋଡାଲ ସେଣ୍ଟରରେ ପିଲାଙ୍କୁ ରେଜିଷ୍ଟ୍ରେସନ ଓ ପାର୍ଟ ଆଡମିସନ ଫି ମିଶାଇ ମୋଟ 25,000 ଟଙ୍କା ଓଜେଇଇ ପାଖରେ ଡିପୋଜିଟ୍ କରିବାକୁ ପଡ଼ିବ। ପୂର୍ବରୁ ରେଜିଷ୍ଟ୍ରେସନ ଫି ବାବଦକୁ କେବଳ 5,000 ଟଙ୍କା ଦେବାକୁ ପଡୁଥିଲା। ବଳକା ଟଙ୍କା କଲେଜରେ ପିଲା ଡିପୋଜିଟ୍ କରୁଥିଲେ। ତେବେ ଚଳିତ ବର୍ଷ ସେଥିରେ ରୋକ ଲାଗିଛି। ସେହିପରି ତିନି ପର୍ଯ୍ୟାୟ କାଉନସିଲିଂ ସରିବା ପରେ ହିଁ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ତେବେ ଓଡ଼ିଶା ଘରୋଇ ଇଞ୍ଜିନିୟରିଂ କଲେଜ ସଂଘ ଓପେକା ଏହି ପ୍ରକ୍ରିୟାକୁ ବିରୋଧ କରିଛି।
ଯେଉଁମାନେ SC ST ପିଲା, ବର୍ତ୍ତମାନ ଆଡ଼ମିସନରେ ପାଖାପାଖି 30-40% ପିଲା SC ST ପିଲା ପାଠ ପଢ଼ୁଛନ୍ତି। ସେମାନେ ସ୍କଲାରସିପ୍ ପାଇଲେ ପାଖାପାଖି ବର୍ଷେ ପରେ ପଇସା ଦିଅନ୍ତି। ତେଣୁ ସେମାନେ ବର୍ତ୍ତମାନ ପଢ଼ିବା ଡିଫିକଲ୍ଟ ହେବ, ନମ୍ବର ୱାନ୍। ନମ୍ବର ଟୁ, ଆମ ଓପେକାର ଷ୍ଟାଣ୍ଡ ଅଛି ଯେ ନାଇଁ, ଆମେ ଏଟାକୁ ବିରୋଧ କରିବୁ। ଯଦି ଦରକାର ପଡ଼େ ଆମେ ତାହେଲେ ଏ ବର୍ଷ ଆଡ଼ମିସନ୍ ମଧ୍ୟ ପିଲାଙ୍କୁ ଜିଦିବାଦି ହେଲା ଆମେ ପିଲାଙ୍କୁ ନ ନେଇ ମଧ୍ୟ ପାରୁ।
ଜୁଲାଇ 1ରେ ପ୍ରଥମ ପର୍ଯ୍ୟାୟ ଆଲଟମେଣ୍ଟ ପ୍ରକାଶ ପାଇବ। ଜୁଲାଇ 5ରୁ ଛାତ୍ରଛାତ୍ରୀ ମନୋନୀତ ନୋଡାଲ ସେଣ୍ଟରକୁ ଯାଇ କାଉନସିଲିଂ ପ୍ରକ୍ରିୟାରେ ସାମିଲ ହୋଇପାରିବେ। ଏଥିପାଇଁ ସାରା ରାଜ୍ୟରେ 23ଟି ନୋଡାଲ ସେଣ୍ଟର ଖୋଲାଯାଇଛି। କଟକରୁ ପ୍ରଭାତ ବିଷୋୟୀଙ୍କ ସହ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।